11 କେଭି ତାର ଲାଗି ଜଳିଗଲା ହାଇୱା। ହାଇୱା ସହ ଜିଅନ୍ତା ଜଳିଗଲେ ଡ୍ରାଇଭର। ସୁନ୍ଦରଗଡ଼ ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଟେନ୍ସା ଫାଣ୍ଡି ଅଧୀନସ୍ଥ ଗୀତା ରାଣୀ ମାଇନ୍ସ ନିକଟରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏକ ହାଇୱା ଗାଡ଼ି ଜଳିଯାଇଛି। ଦୁର୍ଭାଗ୍ୟବଶତଃ ଗାଡ଼ି ଭିତରେ ଥିବା ଚାଳକ ଗାଡ଼ି ବାହାରକୁ ଆସି ନପାରିବାରୁ ବିଦ୍ୟୁତ୍ ତାର ଲାଗି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମିଳିପାରିନାହିଁ। ଖବର ମୁତାବକ, ବର୍ଷା କାରଣରୁ ହାଇୱାର ଡାଲା ଭିତରେ ପାଣି ଭରି ରହିଥିଲା। ଯେତେବେଳେ ଖଣିଜ ପଦାର୍ଥ ଲୋଡ୍ କରିବା ପାଇଁ ଯାଇଥିଲେ, ସେତେବେଳେ ଦେଖିଥିଲେ ଯେ ଡାଲା ଭିତରେ ପାଣି ଭର୍ତ୍ତି ରହିଛି। ଡ୍ରାଇଭର ଜଣକ ଡାଲାରୁ ପାଣି ଖାଲି କରିବାକୁ ଚାହିଁଥିଲେ। ସେତେବେଳେ ହାଇୱାର ଡାଲାକୁ ପମ୍ପ ସାହାଯ୍ୟରେ ଉପରକୁ ଉଠାଇଥିଲେ। ଠିକ୍ ସେହି ସମୟରେ ଉପରେ ଯାଇଥିବା 11 କେଭି ତାରରେ ଡାଲା ଲାଗିଯାଇଥିଲା, ଯାହାଫଳରେ ସର୍ଟ ସର୍କିଟ୍ ହୋଇ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଗାଡ଼ି ଭିତରେ ଥିବା ଡ୍ରାଇଭରଙ୍କୁ ମଧ୍ୟ କରେଣ୍ଟ ଲାଗିବାରୁ ସେ ମଧ୍ୟ ଜିଅନ୍ତା ଜଳି ଯାଇଥିଲେ। ସେଠାରେ ଲୋକେ ଥାଇ ମଧ୍ୟ ବଞ୍ଚାଇ ପାରିନଥିଲେ। ତେବେ ଘଟଣା ସମ୍ପର୍କରେ ବିଦ୍ୟୁତ୍ ବିଭାଗକୁ ଜଣାଇବାରୁ ବିଦ୍ୟୁତ୍ ବିଭାଗ ସଙ୍ଗେ ସଙ୍ଗେ ଲାଇନ୍ କଟ୍ କରିଥିଲା। ଏହାପରେ ଡ୍ରାଇଭରଙ୍କୁ ଗାଡ଼ି ଭିତରୁ ବାହାର କଲାବେଳକୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଖବର ପାଇ ଟେନ୍ସା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ଏହାସହ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଛି। ସୁନ୍ଦରଗଡ଼ରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।